ପ୍ରେମ ତାଙ୍କର ଆଜିକାଲିର ନୁହେଁ, ପୁଣି 40 ବର୍ଷର ସେହି ପ୍ରେମ ସମ୍ପର୍କ। ହଁ ଆଜ୍ଞା, ଏହି ଦମ୍ପତିଙ୍କ ପ୍ରେମ ଥିଲା 40 ବର୍ଷ ତଳର। ଏହି ଦମ୍ପତି 40 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପ୍ରେମ ଶାଶ୍ୱତ, ବିଶ୍ୱାସ, ପବିତ୍ର ଓ ଭରସାର ପ୍ରତୀକ। ବିବାହ କରି ସେହି ଦିନରୁ ହାତ ଧରିଥିଲେ ଯେ ଆଜି ଯାଏଁ ଛାଡ଼ି ନାହାନ୍ତି। ସାଥୀ ହୋଇ ରହିବେ ବୋଲି ବାହାରି ଆସିଲେ। କଥା ଦେଇଥିଲେ ସେବେ ପରସ୍ପରକୁ, ଦୁହେଁ ହାତ ଛାଡ଼ିବେନି କେବେ। ଗୋଟିଏ କୁଡ଼ିଆ ଘରଟିରେ ଖୁବ୍ ଖୁସିରେ ରହିଲେ ଦୁହେଁ। ରିକ୍ସା ଚଳାଇଲେ ସ୍ୱାମୀ, ଆଉ ଯାହା ରୋଜଗାର କଲେ ସେଥିରେ ଦୁହେଁ ଆନନ୍ଦରେ ଚଳିଲେ। ଦୁହେଁ ଦୁହିଁଙ୍କ ପାଇଁ ସବୁବେଳେ ଯଥେଷ୍ଟ ମନେ କରିଲେ। କୁଡ଼ିଆ ଘରେ ଆଜି ଯାଏଁ ଖୁବ୍ ଆନନ୍ଦରେ ଦୁହେଁ ଜୀବନ କାଟିଛନ୍ତି। କୁଡ଼ିଆ ଘରଟିଏ ହେଲେ ବି 40 ବର୍ଷରୁ ଅଧିକ ହେବ ଦୁହେଁ ନିଜର ପ୍ରେମର ବସା ବାନ୍ଧିଛନ୍ତି ସେଠାରେ। ଏହି ପ୍ରେମର ସ୍ୱାଦ ଏତେ ମଧୁର ଯେ ପ୍ରେମ ପାଇଁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଦମ୍ପତି ସମସ୍ତ ସୁଖକୁ ପଛରେ ପକାଇ କୁଡ଼ିଆରେ ଜୀବନଯାପନ କରୁଛନ୍ତି। ନିଜ ବାର୍ଦ୍ଧକ୍ୟ ସମୟରେ ବି ରିକ୍ସା ଟାଣି ନିଜ ସ୍ତ୍ରୀଙ୍କୁ ସମସ୍ତ ସୁଖ ଓ ଆନନ୍ଦ ଦେଉଥିବା ଏହି ବ୍ୟକ୍ତିତ୍ୱ ଆଜି ମଣିଷ ସମାଜର ସମସ୍ତ ପ୍ରେମୀ ଯୁଗଳଙ୍କ ପାଇଁ ଏକ ସଠିକ୍ ଉଦାହରଣ ପାଲଟିଛନ୍ତି। ଏଭଳି ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୁମ୍ଭୀଗୋଟା ଗାଁରେ। ଇଏ ହେଉଛନ୍ତି ବିଶ୍ୱ ଖୋସଲା ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ମଞ୍ଜୁଳା। ଆଜି ଦୁହିଁଙ୍କର ପ୍ରେମ କାହାଣୀ ସମାଜର ସବୁ ରୀତିନୀତି, ଧନୀ ଗରିବ ଶ୍ରେଣୀର ସବୁ ଭେଦଭାବକୁ ଦୂର କରିଦେଉଥାଏ। ତେବେ ଏହି ଦୁହିଁଙ୍କର ପ୍ରେମ କାହାଣୀ ସବୁଠାରୁ ନିଆରା, ଯାହାକି ଆଜିର ଯୁବ ସମାଜ ପାଇଁ ଏକ ଶିକ୍ଷଣୀୟ ହୋଇପାରିବ। କାହିଁକି ନା ଉଭୟଙ୍କ ପ୍ରେମ ନା ଦେଖିଥିଲା ଜାତି, ନା ଦେଖିଥିଲା ରୀତିନୀତି। ମଣିଷ ମଣିଷଙ୍କ ମଧ୍ୟରେ ଭେଦଭାବ ରଖୁଥିବା ପ୍ରତ୍ୟେକଟି ମଣିଷଙ୍କ ପାଇଁ ତାଙ୍କ ପ୍ରେମ କାହାଣୀ ଯେ ଖୁବ୍ ଶିକ୍ଷଣୀୟ ହୋଇପାରିବ। ବିଶ୍ୱ ଖୋସଲା 40 ବର୍ଷ ତଳେ ଗୋଟିଏ ଟ୍ରକ୍ରେ ଡ୍ରାଇଭର ଭାବେ କାମ କରୁଥିଲେ। ସେ ସବୁବେଳେ ଗାଡ଼ି ଚଳାଇ ସୁଦୂର କୋରାପୁଟ, ଜୟପୁର ଆଦି ସ୍ଥାନକୁ ଯାଇ ସେଠାରେ ରାତ୍ରି ଯାପନ କରନ୍ତି। ହେଲେ ବାଟରେ ପଡ଼େ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ, ଆଉ ସେଠାରେ ସେ ସବୁବେଳେ ଗାଡ଼ି ରଖି ମଞ୍ଜୁଳାଙ୍କ ବାପା କରିଥିବା ଏକ ଢାବାରେ ଗାଧୋଇ ହୋଇ ଖାଉଥିଲେ। କିନ୍ତୁ ସେହି ସମୟରେ ସେ ଜାଣିନଥିଲେ ଏଭଳି କିଛି ପରିସ୍ଥିତି ଆସିବ ଯେ ସେହି ଢାବା ମାଲିକର ଝିଅ ସହ ସେ ଦିନେ ପ୍ରେମ କରି ବସିବେ। ହଁ ଆଜ୍ଞା, ଢାବା ମାଲିକର ଝିଅ ସହ ତାଙ୍କୁ ପ୍ରେମ ହୋଇଗଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଦିନେ ସେ ସେହି ଢାବାରେ ଗାଡ଼ି ରଖି ଖାଉଥିବା ସମୟରେ ତାଙ୍କୁ ମଞ୍ଜୁଳା ଜୟପୁରରୁ ଗୋଟିଏ କଂସା ହାଣ୍ଡିଟିଏ ଆଣିବାକୁ କହି ପଇସା ଦେଉଥିଲେ। କିନ୍ତୁ ବିଶ୍ୱ ଏଠାରେ ପଇସା ନ ରଖି ହାଣ୍ଡି ଆଣିଦେବେ ବୋଲି କହି ଚାଲିଯାଇଥିଲେ। ଆଉ ଫେରିଲା ବେଳକୁ ଗୋଟିଏ କଂସା ହାଣ୍ଡିଟିଏ ଆଣିଦେଇଥିଲେ ମଞ୍ଜୁଳାଙ୍କ ପାଇଁ, ଯାହାକି ମଞ୍ଜୁଳାଙ୍କ ହୃଦୟକୁ ଛୁଇଁ ଦେଇଥିଲା, ଯାହାକି ମଞ୍ଜୁଳାଙ୍କ ହୃଦୟକୁ ସେହିଦିନ ହିଁ ବେଶ୍ ଛୁଇଁଥିଲା। ଆଉ ସେବେ ଆରମ୍ଭ ହୋଇଥିଲା ଏହି ଦୁହିଁଙ୍କର ପ୍ରେମ କାହାଣୀ। ତେବେ ସେହି ସମୟରେ ମଞ୍ଜୁଳା ଏକ ଉଚ୍ଚ ଜାତିର ହୋଇଥିବା ବେଳେ ବିଶ୍ୱଙ୍କ ସହ ସଂସାର କରିବା ପାଇଁ ସେ ରାୟଗଡ଼ା ଆସି ରହିଥିଲେ। ଆଉ ଏହାପରେ ତାଙ୍କ ପ୍ରେମ କାହାଣୀ କିଛି ଅଲଗା ରୂପ ନେଇଥିଲା। ମଞ୍ଜୁଳା ଜଣେ ଉଚ୍ଚ ଜାତିର ହୋଇଥିବା ସତ୍ତ୍ୱେ ମଧ୍ୟ ସେ ବିଶ୍ୱଙ୍କ ହାତ ଧରି ସଂସାର କରିବା ପାଇଁ ରାୟଗଡ଼ା ଚାଲିଆସିଲେ। ଆଜି ବାର୍ଦ୍ଧକ୍ୟ ସିନା ଆସିଯାଇଛି, ହେଲେ ଦୁହିଁଙ୍କ ମଧ୍ୟରେ ସେହି ପ୍ରଥମ ଦିନର ପ୍ରେମ ଆଜି ବି ଦେଖିବାକୁ ମିଳେ। ଆଜି ମଧ୍ୟ ଦୁହିଁଙ୍କ ପ୍ରେମ ସେତିକି ଗଭୀର ରହିଛି, କାହିଁକି ନା ଦୁହେଁ ଦୁହିଁଙ୍କୁ ତିଳେ ହେଲେ ନ ଦେଖିଲେ ରହିପାରନ୍ତିନି। ଆଉ ଏମିତିରେ ବିଶ୍ୱଙ୍କୁ ଆଜି 75 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେବ, କିନ୍ତୁ ମଞ୍ଜୁଳାଙ୍କ ଖୁସି ରଖିବା ପାଇଁ ସେ ରିକ୍ସା ଟାଣି ଅର୍ଥ ଉପାର୍ଜନ କରୁଛନ୍ତି। ଏହା ସହିତ ମଞ୍ଜୁଳା ମଧ୍ୟ ନିଜ ସ୍ୱାମୀଙ୍କ ପାଇଁ ନିଜେ କମାରଶାଳରେ କାମ କରନ୍ତି। ନିଜ ହାତରେ ବିଶ୍ୱ ଯାହା ରୋଜଗାର କରି ଆଣନ୍ତି, ମଞ୍ଜୁଳା ନିଜ ହାତରେ ରୋଷେଇ କରି ପରସି ଦେଇଥାନ୍ତି ବିଶ୍ୱଙ୍କୁ, ତାହା ପୁଣି ଖୁବ୍ ପ୍ରେମ ସହକାରେ। ତାଙ୍କ ପ୍ରେମର ଗଭୀରତା ଆଜି ମଧ୍ୟ ସେତିକି ରହିଛି। ଦୁଇଟି ପୁଅ ତାଙ୍କର, ବେଶ୍ ହସ ଖୁସିରେ ଜୀବନ କାଟୁଛନ୍ତି। ବାପା ମାଙ୍କୁ ସାଥିରେ ରଖିବାକୁ ବାରମ୍ବାର କହୁଥିଲେ ମଧ୍ୟ କୁଡ଼ିଆ ଘରେ ରହି ଯେଉଁ ଶାନ୍ତି ଆମକୁ ମିଳୁଛି, ତାହା ଆଉ କେଉଁଠି ମିଳିବ ନାହିଁ ବୋଲି ମଞ୍ଜୁଳା ଉତ୍ତର ଦେଇଥାନ୍ତି ପୁଅଙ୍କୁ। ଆଉ ଏମିତିରେ ଏହି ଦମ୍ପତିଙ୍କର ପ୍ରେମ ଆଜି ସମାଜର ସବୁ ପ୍ରେମୀ ଯୁଗଳଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
ପ୍ରେମ ଶାଶ୍ୱତ ବିଶ୍ୱାସ ଓ ଭରସାର ପ୍ରତୀକ, ଏହା ସବୁବେଳେ କହୁଥିଲେ ମଧ୍ୟ ଏହା ପ୍ରତିପାଦନ କରିଛନ୍ତି ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ରହୁଥିବା ଏକ ଦମ୍ପତି ବିଶ୍ୱ ଖୋସଲା ଏବଂ ତାଙ୍କ ସ୍ତ୍ରୀ। 40 ବର୍ଷ ପ୍ରେମ ଜୀବନରେ ଏ ଯାବତ ଖୁସିରେ ରହୁଥିବା ବେଳେ ଆଜି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା କିଛି ମୁହୂର୍ତ୍ତ ପାଇଁ। ଆସନ୍ତୁ ଯିବା, କଥା ହେବା ବିଶ୍ୱ ଖୋସଲାଙ୍କ ସାଙ୍ଗେ। ସାର୍, ଆପଣଙ୍କ ନାଁଟା?
ବିଶ୍ୱ ଖୋସଲା।
ଆପଣ କେଉଁ ଗାଁ?
କୁମ୍ଭିକଟା।
ଆପଣଙ୍କର 40 ବର୍ଷ ହେଲାଣି ପ୍ରେମ ବିବାହ ହେଇଛି, କିଭଳି ରହୁଛନ୍ତି ଆଉ କିଭଳି ପ୍ରେମ ହେଇଥିଲା ସେ ବିଷୟରେ କହିବେ ଆଜ୍ଞା?
ସେଟା ବେଶୀ କାନି କର।
କିଭଳି ପ୍ରେମ ହେଇଥିଲା ଆଜ୍ଞା?
ମାନେ ସେଇଟା କହୁଛି ଭାଇ, ଗାଡ଼ିଆ ଗୋଟେ ଏ ଦେଲେ ଖାଇବାର ମୁଇଁ, ଆଉ କେ ତାର ଭାଇମାନେ ବୋଉମାନେ କିଏ ଦେଲେ ମୁଇଁ ଖାଇବାର ନାହିଁ, ଏ ଦେଲେ ଖାଇକି ମୁଇଁ ଗାଡ଼ି ନେବାର ଜୟପୁର। ଜୟପୁର ନେଲେ ବେଲେ ସେ ବାଟ ଆଇବାର ଆହୁରି ଆକୁ ଦେଖିଲେ ଏକା ମୁଇଁ ଆହୁରି ଖୁସି ଲାଗିବ। ସେମିତି ଗାଡ଼ିଆ ଗୋଟେ ମୁଇଁ ଯିବା ବେଲେ ଗାଡ଼ିଆ ଗୋଟେ ଆଣିଦେ ବୋଲି କହିଲା। କି ଗାଡ଼ିଆ? କଂସା ଗାଡ଼ିଆ। ନେ ପଇସା ଗୋଟେ 400 ନେଇଥାଅ ବୋଲା। ନାଇଁ, ମୁଇଁ ଅଛି ମୋର ପାଖେ, ମୁଇଁ ଆଣିଦେବି। ସେଇ ଗାଡ଼ିଆ ଲଗେଇ ଏକା ଦୋଷ ପ୍ରେମ ଲାଗିଗଲା।
ତାପରେ କୋଉଠିକି ଆଣିଲେ ସାର୍?
ଗାଁକୁ।
ସେବେଠୁ ଏବେ ପର୍ଯ୍ୟନ୍ତ କିଛି ଝଗଡ଼ାଝାଟି ହେଇଛି ଆପଣଙ୍କ ଭିତରେ?
କିଛି ନାହିଁ, କିଛି ନାହିଁ। ବାପା ଥିଲା, ମା ଥିଲା, ବାପା ଭାଇ ମନ କଲା ପୁଅ, ଝିଅ ମନ କଲା ଜୁଇଁ।
କେତେ ଭଲ ପାଇବା ଅଛି ଆପଣଙ୍କ ଦୁଇ ଜଣଙ୍କ ଭିତରେ?
ବେଶୀ।
ଆପଣ
ମା ମାତ୍ର ଟିକେ।
ଆପଣ ପରିବାର ପୋଷଣ ପାଇଁ କ'ଣ କରୁଛନ୍ତି ଏବେ?
ଏବେ ଏମିତି ଜମି ବାଡ଼ି ସବୁ ଭଲ କରି ରିକ୍ସା ଚଲାଉଛି।
ଆମେ ଦେଖିବା ପାଇଲୁ ମା ମଧ୍ୟ କାମ କରୁଛନ୍ତି।
ହଁ, ଟିକେ ଯାଇଥିଲା, ସେଇଟା ଟିକେ ଯାଇଥିଲା।
ପ୍ରେମ ଯେଭଳି ପବିତ୍ର ତାହା ପ୍ରତିପାଦନ କରିଛନ୍ତି ବିଶ୍ୱ ଖୋସଲା। ଏ ଯାବତ 40 ବର୍ଷ ହେଲା ନା କଳହ ଅଛି ନା ଅଛି ଝଗଡ଼ା। ପବିତ୍ର ପ୍ରେମ ବନ୍ଧନରେ ଏ ଯାବତ ବାନ୍ଧି କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର।